ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟ କାହାଣୀ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପାହାଡ଼ ଉପରେ ଗୋଟେ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍କୁ ଗୋଟେ ଛୋଟ ସରୁ ରାସ୍ତା ଲମ୍ବି ଯାଇଛି। ଜଣେ ଲୋକ ହିଁ ସେ ରାସ୍ତା ଦେଇ ଗେଷ୍ଟ ହାଉସ୍କୁ ଯାଇପାରିବ। ଆପଣଙ୍କ ଭାଷାରେ ଆପଣ ପାନ୍ଥଶାଳା ବୋଲି କହିପାରିବେ। ସେ ମାଲିକ ଗୋଟେ ଶୁଆ ପାଳିଥାଏ। କେହି ରହିବା ଆବଶ୍ୟକ ନାହିଁ। ସେ ଶୁଆଟି ଗୋଟେ ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ସେ ରାସ୍ତା ପାଖରେ ରଖିଦେଇଛି। ସେ ଶୁଆର କାମ ହେଲା ସବୁବେଳେ କହିବ, ଥରେ କି ଜଣେ, ଥରେ କି ଜଣେ, ଥରେ କି ଜଣେ, ଥରେ କି ଜଣେ। ମାନେ ଯିଏ ଆସିବ ଗୋଟେ ଥରେ କି ଜଣେ ଲୋକ ହିଁ ଆସିବ। ସେ ଶୁଆର କାମ ହେଲା ଏଇଆ। କିଛି ଦିନ ଭିତରେ କ'ଣ ହେଲା ନା, ଗୋଟେ ଶୁଆର ପଞ୍ଜୁରୀ କେମିତି କଟିଗଲା ଏବଂ ଶୁଆଟି ଉଡ଼ିଗଲା। ପୋଷା ଶୁଆ ବେଶୀ ଉଡ଼ିବା ଜାଣିନି। ମାଲିକ ଭିତରେ ଚିନ୍ତା ଆସିଲା, ତ ଜଣେ ଲୋକ ମୋତେ ଆପଏଣ୍ଟ କରିବାକୁ ପଡ଼ିବ, ତ ଶୁଆକୁ ପ୍ରଥମେ ଖୋଜାଯାଉ। ଶୁଆକୁ ଖୋଜିବା ପାଇଁ ଲୋକ ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲେ, ପାହାଡ଼ ପର୍ବତ ବୁଲିଲେ। ବୁଲିଲା ବେଳକୁ ଦେଖିଲେ ଗୋଟେ ବିରୁଡ଼ି ବସା ଭିତରେ ଶୁଆଟି ପଶିଯାଇଛି। ଏବଂ ଶୁଆର କାମ ହେଲା କ'ଣ କହିବା ନା, ଥରେ କି ଜଣେ, ଥରେ କି ଜଣେ, ଥରେ କି ଜଣେ। ବିରୁଡ଼ି ବସାରେ ମଧ୍ୟ ଶୁଆ ସେଇ କଥା କହୁଛି। ବିରୁଡ଼ି ମାନେ ଶୁଆର ଭାଷା ବୁଝିପାରିଲେ ଶୁଆଟି କହୁଛି। ତେଣୁ ସେମାନେ କ'ଣ କଲେ, ସମସ୍ତେ ଏକାଥରକେ ଆକ୍ରମଣ କରିବା ବଦଳରେ ଜଣେ ଜଣେ କାମୁଡ଼ିବାକୁ ଲାଗୁଛନ୍ତି। ତେଣୁ ଶୁଆର ବିଶେଷ କିଛି କ୍ଷତି ହେଇନି। ମାଲିକ ଗଲା, ବିରୁଡ଼ିମାନଙ୍କ କବଳରୁ ଶୁଆଟିକୁ ଉଦ୍ଧାର କଲା। ଏ କାହାଣୀର ତତ୍ତ୍ୱ କ'ଣ? ଅନ୍ତଃ ଚେତନା କ'ଣ? କିଛି କଥାକୁ, ଯୋଉ କଥା ଆମର ଆବଶ୍ୟକତା ଅଛି, ସେ କଥାକୁ ଆତ୍ମଜ ଦେହଜ କରିଦେବା ଦରକାର, ଯୋଉଟା ଟିକେ ବିପଦ ମାତ୍ରା ଆମ ମୁହଁରୁ ବାହାରିଯିବ। ନୂଆ କଥା କିଛି ନୁହେଁ, କିଛି ନୂଆ କଥା ନୁହେଁ। ଯେମିତି କହନ୍ତି, କଷ୍ଟିଆ କଷ୍ଟିଆ ସପ୍ରବାସୀ। ଯିଏ ବାହାରେ ରହେ ସେ ସବୁଠୁ କଷ୍ଟ ପାଏ। ଈଶ୍ୱର ଆଣିଛନ୍ତି ଆମକୁ ଟିକେ ଘର ଭିତରେ ବନ୍ଦ କରିଦେବା ପାଇଁ। ହାତ ଧୋଇକିରି ଖାଇବା ଛୁଆବେଳୁ ଆମେ ଶିଖିଛେ, ସବୁବେଳେ ହାତକୁ ଧୋଇବା। ଯେମିତି ଶୁଆଟା ସବୁବେଳେ କହେ ନା ଥରକୁ ଜଣେ, ସେମିତି ଆମ ଭିତରେ ପ୍ରାକ୍ଟିସ ଆସିଯିବା ଦରକାର, ଏଇଆ କରିଦେବା ଦରକାର। ଡେଲି ଲାଇଫରେ ଆମକୁ ଯାହା କରିବାର ଆବଶ୍ୟକତା ଅଛି ସେଇ କାମ ହିଁ କରିବା ଦରକାର, ବାକି ଆଉ କିଛି ନାହିଁ। ମଜାକ ମସ୍ତି କରୁଥିଲେ, ବାହାରେ ବୁଲୁଥିଲେ, ଘରକୁ ଆସିବାର ଠିକଣା ନଥିଲା। କିନ୍ତୁ ଏବେ ଘରେ ନିଜ ଲୋକମାନଙ୍କ ସହିତ ବଞ୍ଚିବାର ଗୋଟେ ବାହାନା ଈଶ୍ୱର ଦେଇଛନ୍ତି। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ତହିଁ ପ୍ରଭୁ ନିରନ୍ତର। ବିପଦ ହେଉଛି କଷଟି ପଥର, ତା ଦେହରେ ପ୍ରଭୁ ପରୀକ୍ଷା କରନ୍ତି। ଆମେ ଚାହିଁକିରି ମଧ୍ୟ ନିଜ ଲୋକମାନଙ୍କ ପାଖରେ ରହିପାରୁନଥିଲେ। ମୁଁ ତ କହିବି, କରୋନା ଆସୁଛି, ଆମକୁ ସଚେତନ ରହିବାର ଅଛି, କିନ୍ତୁ ତା ଭିତରେ ବି ଜୀବନକୁ ଅନୁଭବ କରିବାର ଏକ ମୌକା ଆସିଛି ଯେ ନିଜକୁ ଲକଡାଉନ କରି ନିଜ ଲୋକମାନଙ୍କ ସହିତ ଏକ ବାସ୍ନାମୟ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଚୈତ୍ର ମାସ ଶୁକ୍ଳପକ୍ଷ 25/3/2020 ବୁଧବାର, ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ, ନକ୍ଷତ୍ର ରେବତୀ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11ଟା 52ରୁ, ସରିବେ 1ଟା 23 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା 5ଟା 49ରୁ 7ଟା 26, ଦିବା 9ଟା 51ରୁ 11ଟା 28। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 49ରୁ 7ଟା 26, ଦିବା 10ଟା 22ରୁ 11ଟା 28, ଦିବା 11ଟା 53ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 10ଟା 40, ରାତ୍ରି 1ଟା 51ରୁ 2ଟା 50, ରାତି 4ଟା 19ରୁ 5ଟା 48। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର ଭୋଗ ହେଉଛନ୍ତି, ଘାତବାର କର୍କଟ ରାଶି ପାଇଁ। ରେବତୀ ନକ୍ଷତ୍ରର ଚତୁର୍ଥ ପାଦ ଗଣ୍ଡ ପାପ ଯୁକ୍ତ ଚନ୍ଦ୍ର ହେତୁ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। କିନ୍ତୁ ଥିଲା ଆଜିର ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ୍ୱାଦଶ ଭାବରେ ଚନ୍ଦ୍ରମା ଏବଂ ରବିଙ୍କର ଅବସ୍ଥାନ, Strength card Ten of Swords ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯେତିକି ଜୋସ୍ରେ ଆପଣ କାମକୁ ଆରମ୍ଭ କରିବେ, ସେତିକି ଜୋସ୍ ଶେଷ ପର୍ଯ୍ୟନ୍ତ ରଖିପାରିବେନି। କିଛି ନୈରାଶ୍ୟ ବୋଧର କଥା ଦେଖାଯାଉଛନ୍ତି, କିଛି ଡର ଡର ସ୍ୱଭାବ ଦେଖାଯାଉଛନ୍ତି। ଅର୍ଥକୁ ନେଇକି କିଛି ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ 50-50 ଡେ ରହିବ। କିଛି ପ୍ରାପ୍ତି, କିଛି ଅପ୍ରାପ୍ତି, କିଛି ସ୍ୱପ୍ନ ସାକାର ହେବାକୁ ଯାଉଥିବା ବେଳେ କିଛି ସ୍ୱପ୍ନ ଅଧାରୁ ଭାଙ୍ଗିଯିବା, ଏମିତି କିଛି କଥା ଆସିପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ଅର୍ଥକୁ ନେଇ ଚିନ୍ତା ଆପଣଙ୍କ ଭିତରେ ଘାରିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି, ଯେହେତୁ ଦ୍ୱାଦଶ ଭାବରେ ରବିଚନ୍ଦ୍ରଙ୍କର ଅବସ୍ଥାନ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ମାଟିରେ ଢାଳି ଦେବାର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ନାଇନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ଲଭର୍ସ, ଭଲ ଦିନଟି ଆପଣଙ୍କ ପାଇଁ। ଏକାଦଶ ଭାବରେ ରବିଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଦ୍ୱାଦଶ ଭାବରେ ଶୁକ୍ର ହେଲେ ମଧ୍ୟ ଦ ଲଭର୍ସ କାର୍ଡ଼ ଆପଣଙ୍କ ଜୀବନସାଥୀଙ୍କୁ ଆପଣଙ୍କ ପାଖରେ ନିକଟତର ନିଶ୍ଚୟ କରାଇବ। ସାମାନ୍ୟ ବାସ୍ନାମୟ ମୁହୂର୍ତ୍ତ ଆପଣଙ୍କ ଭିତରେ ଦେଖିବାକୁ ମିଳିପାରେ। ମନେ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କିଛି ସ୍ୱପ୍ନ, କିଛି ପ୍ରାପ୍ତିକୁ ସ୍ୱୀକାର କରାଇବ। କିଛି ଭାବୁଥିବା କଥା ସତ ହେବ ଏବଂ କିଛି ସମ୍ପର୍କମାନଙ୍କୁ ଏକାଠି କରାଇବ, ଶତ୍ରୁମାନଙ୍କୁ ମିତ୍ର କରାଇବ। କିଛି କାମକୁ ଆଜିର ଦିନରେ ଆପଣ ଶେଷ କରିପାରନ୍ତି। କିଛି ଅଟକିଥିବା କାମ, ରହିଯାଇଥିବା କାମକୁ ଆଉଥରେ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସରେ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶୀ ଭାବରେ ଶୁକ୍ର, କିନ୍ତୁ ସ୍ୱାସ୍ଥ୍ୟର ସଚେତନତାର ଆବଶ୍ୟକତା ରହିଛନ୍ତି। ଏକ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍ ଏବଂ ଦ ମ୍ୟାଜିସିଆନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ରାହୁ, ଦଶମସ୍ଥ ରବିଚନ୍ଦ୍ର। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଆପଣାର କରିବେ। ଆଜି ଆପଣ ଅଜଣା ଲୋକଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କ ସହିତ ସମ୍ପର୍କର ଆଦାନ ପ୍ରଦାନ ହେବ। ଭାବର ଗୋଟେ ବନ୍ୟା, ଗୋଟେ ମଜବୁତ କଥା ଦେଖାଯାଉଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ମୁନାଫାର କଥା ଦ ମ୍ୟାଜିସିଆନ୍ କାର୍ଡ଼ କହୁଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରାହୁ, ଗୋଟେ ଅଜଣା ଡର, ଗୋଟେ ଅଜଣା ଭୟର ଆଶଙ୍କା, ଭୟର ବାତାବରଣ ଭିତରେ ଆପଣଙ୍କୁ ହୁଏତ କାଳାତିପାତ କରିବାକୁ ପଡ଼ିପାରେ। କିନ୍ତୁ ଆର୍ଥିକ ଅନାଟନ ଦୂର ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। କିଛି ବନ୍ଧୁଙ୍କର ଘରକୁ ଆଗମନ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କର୍ମ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲ କାହାକୁ ଦାନ କରିବାର ଅଛି କିମ୍ବା ମାଟିରେ ଢାଳି ଦେବାର ଅଛି। କର୍କଟ ରାଶି ପାଇଁ ଟୁ ଅଫ୍ ୱାନ୍ ସାଙ୍ଗକୁ ଦ ଲଭର୍ସ, ଦ ଫୁଲ୍ କାର୍ଡ଼ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ନବମ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, ଟୁ ଅଫ୍ ୱାନ୍ସ, କିଛି ଅତୀତର କଥା ଆପଣଙ୍କୁ ଚିନ୍ତିତ କରିବ। କିଛି କଥା ଆପଣ ଭାବିବାକୁ ବାଧ୍ୟ ହେବେ, ଯୋଜନା ମୁତାବକ କାର୍ଯ୍ୟ କ'ଣ ପାଇଁ ହେଉନି, ଏମିତି କିଛି ଚିନ୍ତା ଆପଣଙ୍କ ଭିତରେ ଆସିପାରେ। ଦ ଫୁଲ୍, ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ସବୁ କାବିଲିୟତ ଅଛି। ଆପଣ କୌଣସି ବି ମୁହୂର୍ତ୍ତରେ ଗେମ୍କୁ ଚେଞ୍ଜ କରିବାର ସାମର୍ଥ୍ୟ ରଖନ୍ତି ବା ଆପଣଙ୍କ ଭିତରେ ସେ ସାମର୍ଥ୍ୟ ଅଛନ୍ତି। କିନ୍ତୁ ଆଜିର ଦିନଟି ଏକ ଭିନ୍ନ ଅନୁଭବ ଅନୁଭୂତିର ଦିନର କଥା। ଯାହା ବି କରୁଛନ୍ତି, ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି, ଯାହା ଇଚ୍ଛା ଆପଣଙ୍କର ହେଉଛି, ଏସବୁ କରିବା ପୂର୍ବରୁ ନିଜର ବୁଜୁର୍ଗ ଲୋକ ବା ଯିଏ ଅଭିଭାବକ ଅଛନ୍ତି, ସେମାନଙ୍କର ଆପଣଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ିବ। ସେମାନଙ୍କର ଉପଦେଶ ଆପଣଙ୍କୁ ନେବାକୁ ପଡ଼ିବ। ତା ନହେଲେ ଆପଣ ପ୍ରତିଟି କାର୍ଯ୍ୟରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ଦ ଫୁଲ୍, ଓଭର କନଫିଡେଣ୍ଟ ହେଇକି କିଛି କାମକୁ ହରାଇବା। ଲଭ୍ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। କର୍ମଜୀବନ ସାମାନ୍ୟ ରହିବ। କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଆସ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଅଷ୍ଟମ ଭାବରେ ରବିଚନ୍ଦ୍ରଙ୍କର ଏକତ୍ରୀକରଣ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି କଥାକୁ ନେଇ ଟେନସନ୍ ରହିବେ। କାହା ସହିତ ମତଭେଦ, ମତ ମତାନ୍ତରର କଥା ଦେଖାଯାଉଛନ୍ତି। ବାକ୍ସଂଯମ ଆଚରଣ କରିବାକୁ ଆଡ଼ଭାଇସ୍ ଦେବି ଆପଣମାନଙ୍କୁ। ଆସ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ କପ୍ସ ଦୁଇଟି ଯାକ କଥା ଗୋଟେ ଭିନ୍ନ କଥା କୁହନ୍ତି ଯେ ଆପଣ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଦିଗରେ ଆପଣ ଯତ୍ନବାନ ବି ହେବେ। ନାଇନ୍ ଅଫ୍ କପ୍ସ, ଅନେକ ଦିନ ହେଲା ଆପଣ ଯେମିତି ଗୋଟେ ସମ୍ପର୍କକୁ ପାଖରେ ପାଇବାକୁ ଚାହୁଁଥିଲେ, ଖୋଜୁଥିଲେ, କାହା ସହିତ କିଛି ସମୟ କାଟିବାକୁ ଚାହୁଁଥିଲେ, ସେମିତି କିଛି ସମୟ ଈଶ୍ୱର ଆପଣଙ୍କୁ ଉପହାର ଦେଇଛନ୍ତି ଆଉ ଦେବେ ମଧ୍ୟ। ନାଇନ୍ ଅଫ୍ କପ୍ସ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, କିଛି ଭଲ କଥା ଶୁଣିବାର ଅବସର ଦେବେ। କିଛି କାମକୁ ତ୍ୱରାନ୍ୱିତ କରିବେ। କୃଷି କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ପିତା ପୁତ୍ରରେ ସମ୍ପର୍କ ହୁଏତ ଖରାପ ହୋଇପାରେ ଆଜିର ଦିନରେ, କିନ୍ତୁ ସେମାନଙ୍କ ଆଡ଼ଭାଇସ୍, ସେମାନଙ୍କ ଆଶୀର୍ବାଦ ନେବା ଆପଣଙ୍କର ବିଧେୟ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଦ ଷ୍ଟାର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଭାବରେ ରବିଚନ୍ଦ୍ରଙ୍କର ଏକତ୍ରୀକରଣ। କାହାକୁ ଆପଣାର କରିବା ପାଇଁ, କାହାକୁ ହୃଦୟରେ ବାନ୍ଧିବା ପାଇଁ, କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପଣ ଆନନ୍ଦିତ ହେବେ, ଆହ୍ଲାଦିତ ହେବେ, ଉନ୍ମାଦିତ ହେବେ ଏବଂ ନିଜର ସମସ୍ତ ପ୍ରୟାସକୁ ଶେଷ କରିବେ। ଦ ହ୍ୟାଙ୍ଗମ୍ୟାନ୍, କିନ୍ତୁ କର୍ମ ଜୀବନରେ ଆପଣଙ୍କ ଭିତରେ ପାଗଳାମି ଦେଖାଦେଇପାରେ। ଯେମିତି ନିଜ ଲକ୍ଷ୍ୟ ପଥକୁ ପାଇବା ପାଇଁ ଆପଣ ଯେକୌଣସି ମାର୍ଗକୁ, ଯେକୌଣସି ପଥକୁ ଯିବାକୁ ପଛେଇବେନି, କିନ୍ତୁ ସ୍ଥିର ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, କାରଣ ଆପଣ ଚାହିଁଲେ ବି ସବୁ କାମ ହେଇଯିବନି। ଆପଣ ଯେତେ ବି ପରିଶ୍ରମ କରନ୍ତୁ, ମୋମେଣ୍ଟର ଆବଶ୍ୟକତା ଅଛନ୍ତି। ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ନିଜର ରେଜଲ୍ଟକୁ ପାଇବେ ବା ନିଜର କର୍ମଫଳକୁ ପାଇବେ।
କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବିବ୍ରତ ହେବାର ନାହିଁ, ବ୍ୟସ୍ତତା ଆଚରଣ କରିବାର ନାହିଁ, ସ୍ଥିର ରହିବାର ଅଛି, ଧୀରତାକୁ ରଖିବାର ଅଛି। ଯଦି ସ୍ଥିର ଆଉ ଧୀର ଆପଣ ରହିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ମଙ୍ଗଳଦାୟକ ରହିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ତୁଳା ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଗୋଟେ ଫାୟାର ଏନର୍ଜି ଆଉ ଗୋଟେ ଏୟାର ଏନର୍ଜି ଏବଂ ଦୁଇଟି ଯାକ କଣ୍ଟ୍ରୋଭର୍ସିର କଥା କୁହନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବାକ୍ସଂଯମ ଆଚରଣ କରିବାକୁ ଆଡ଼ଭାଇସ୍ ଦେବି ଏବଂ ନିଜକୁ ସ୍ଥିର ଏବଂ ଧୀର ରଖିବାକୁ ଆଡ଼ଭାଇସ୍ ଦେବି, କାରଣ ଫାଇଭ୍ ଅଫ୍ ୱାନ୍ସ ଅଯଥାରେ ନିଜ ଲୋକମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ, ତର୍ଜମା, ସାମୟିକ ସମୟ ପାଇଁ ଏକ ଶୂନ୍ୟ ଫୋଟକାର କଥା ଆସ୍ତରଣର କଥା କହୁଛନ୍ତି। ଟୁ ଅଫ୍ ୱାନ୍ସ ସୋର୍ଡସ୍ ଆସୁଛନ୍ତି, ତାର ଅର୍ଥ ହେଲା ଯେ ଏୟାର ଏନର୍ଜିକୁ ଇଏ କଥାଟି ଇଣ୍ଡିକେଟ୍ କରିଥାନ୍ତି। ଅର୍ଥାତ୍ ଟୁ ଅଫ୍ ସୋର୍ଡସ୍ ଏଇ କଥା କହୁଛନ୍ତି ଯେ ଆପଣ କୌଣସି ଦିଗରେ ନିଜର ମନକୁ ସ୍ଥିର କରିପାରିବେନି। କ'ଣ କରିବେ, କ'ଣ ନ କରିବେ, କ'ଣ କରିବା ଦରକାର, କ'ଣ କରିବା ଆବଶ୍ୟକ, ଏମିତି ଗୋଟେ ଚିନ୍ତା ଚେତନା ଭିତରେ ଆପଣଙ୍କ ଭାବଧାରାକୁ ପରିବର୍ତ୍ତନ କରିପାରିବେନି। ତେଣୁକରି ଆପଣ ସ୍ଥିର ରୁହନ୍ତୁ, ଯାହା ଆବଶ୍ୟକ ବର୍ତ୍ତମାନ ସମୟରେ ସେଇ କାର୍ଯ୍ୟ ପ୍ରତି ହିଁ ମନୋନିବେଶ କରନ୍ତୁ। ଶୁଭ ଅଙ୍କ ଅନୁସାରେ କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆଗକୁ ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ, କିଛି କ୍ଷତି ସାଧନ ହେଉଥିଲା, ସେ କ୍ଷତିକୁ ଆପଣ ଆଜିର ଦିନରେ ଚରିତାର୍ଥ କରିବେ ବା ଆପଣ ସେ କ୍ଷତିକୁ ରଖିବାରେ ସଫଳ ହେବେ। କିଛି ଭଦ୍ର ମୁଖା ପିନ୍ଧା ଯେଉଁଟା ଶୋଷଣକାରୀ, ଯିଏ ଆପଣମାନଙ୍କୁ ଯାହା ପାଇଁ ଆପଣ କ୍ଷତି ସହୁଥିଲେ, ସେମିତି କିଛି ଲୋକଙ୍କୁ ମଧ୍ୟ ଆପଣ ପ୍ରତୀତ କରିପାରନ୍ତି, ଟୁ ଅଫ୍ ପେଣ୍ଟାକ୍ଲେସ୍। କିନ୍ତୁ ଅର୍ଥର ସୁବିନିଯୋଗ କରେଇବାରେ ଆପଣ ବିଫଳ ହୋଇପାରନ୍ତି ବା ତାକୁ ନେଇ ଚିନ୍ତିତ ରହିପାରନ୍ତି। ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ଅର୍ଥକୁ ନେଇକି କେମିତି ଆପଣ ପ୍ରପର ୱେରେ ତାକୁ ୟୁଟିଲାଇଜେସନ୍ କରିପାରିବେ ବା ବ୍ୟବହାର କରିପାରିବେ, ତାକୁ ନେଇକି ଆପଣଙ୍କ ଭିତରେ ଏକ କଥା ବା ଏକ ମାନସିକ ଚିନ୍ତା ଆସିପାରେ। ତ ବିଛା ରାଶିର ବ୍ୟକ୍ତିମାନେ ସ୍ଥିର ରୁହନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବା ପୂର୍ବରୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଦ ହର୍ମିଟ୍ କାର୍ଡ଼ ଏବଂ ଦ ଚାରିୟଟ୍। ନିଜ ଅନ୍ଧାର ଭିତରେ ରହି ଆଲୋକ ଅନ୍ୟମାନଙ୍କୁ ଦେଖେଇବେ, କିନ୍ତୁ ନିଜେ ଆଲୋକ ଦେଖିଲା ବେଳକୁ ଆଲୋକ ସରିଯାଇଥିବ। ପ୍ରତିକୂଳ ରହିବ ଆପଣଙ୍କର କର୍ମଜୀବନ, ଆପଣଙ୍କ ଚଲାପଥ। ଆପଣ ଯେତିକି ପରିଶ୍ରମ କରିବେ, ସେତିକି ରେଜଲ୍ଟ ଆପଣ ନ ପାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ଦ୍ୱିତୀୟ ଭାଗକୁ ଏବଂ କେତୁ ବୃହସ୍ପତି ଉଭୟଙ୍କର ସ୍ଥିର ଭାବରେ ରହିବା, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଏବଂ ଅନୁଭୂତିର କଥା କୁହନ୍ତି ଯେ ଆପଣଙ୍କ ଜିଦ୍ ଆଗରେ ପ୍ରତିକୂଳତା ହାର ମାନିବ ବା ଆପଣଙ୍କ ଜିଦ୍ ଆଗରେ ସମୟ ହାର ମାନିବ ଏବଂ ଆପଣ ଶେଷରେ ନିଶ୍ଚୟ ଭାବରେ ଜିତିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ଯେହେତୁ କେତୁ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି, ସାମାନ୍ୟ ମାନସିକ ଅଶାନ୍ତି, ଅସନ୍ତୋଷର କଥା କୁହାଯାଇପାରେ। ତେଣୁକରି କୁକୁରମାନଙ୍କୁ ନିଜ ଖାଇବାରେ କିଛି ଅଂଶ ଆପଣ ପ୍ରଦାନ କରନ୍ତୁ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣ ପାତର ଅନ୍ତରର ଶିକାର ହୋଇପାରନ୍ତି। ନିଜ ଲୋକମାନଙ୍କ ଉପରେ, ନିଜ ଲୋକ ଉପରେ ଭରସା ନ କରି ଅନ୍ୟମାନଙ୍କ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି। ତେଣୁକରି ଆପଣାର ଲୋକଙ୍କୁ ଚିହ୍ନନ୍ତୁ ଏବଂ ତାଙ୍କ ଉପରେ ପ୍ରଥମେ ଭରସା କରି ଶିଖନ୍ତୁ। କିଛି ମାନସିକ ଅଶାନ୍ତି, କିଛି ମାନସିକ ଅବସାଦ, କିଛି ମାନସିକ ଦୁଃଖ, କିଛି ଅଯଥା ଚିନ୍ତାର କଥା କୁହାଯାଇପାରେ। କିନ୍ତୁ ଆଜିର ଦିନଟି ଅଳ୍ପ ହେଲେ ବି କିଛି ପ୍ରାପ୍ତିର କଥାକୁ ଏଡ଼େଇ ଦିଆଯାଇ ନପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ବନ୍ଦୀ ଜୀବନଯାପନ ଆପଣଙ୍କୁ ଏତେ ବେଶୀ ଆନନ୍ଦ ଦେବନି, ସୁଖ ଦେବନି। ଟିକେ ବୁଲି ଆସନ୍ତି, ଏମିତି କିଛି କଥା ଆସିପାରେ। କିନ୍ତୁ କିଛି ମୁହୂର୍ତ୍ତ ଏମିତି ବି ଆସେ ଯେଉଁ ସମୟରେ ଆମକୁ ବନ୍ଦ ଘର ଭିତରେ ରଖିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ କପ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିବ। ଆପଣଙ୍କର କିଛି ପ୍ରାପ୍ତିର କଥା କୁହାଯାଇପାରେ। ନିଜ ଲୋକମାନଙ୍କ ଗହଣରେ ବେଶ କିଛି ମଧୁର ସମୟ, ଗୋଟେ ବଢ଼ିଆ ସମୟ ଆପଣ କଟେଇବେ। ଜଷ୍ଟିସ୍ କାର୍ଡ଼ ଯେଉଁ କଥା କହୁଛନ୍ତି ଯେ ଆପଣ ଅପ୍ରିୟ ସତ କଥା କହିକି କାହାର ଈର୍ଷାର ଶିକାର ହେଇପାରନ୍ତି ବା କାହାର ଅସୂୟାର ଶିକାର ହେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୁଧ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼, ଆପଣଙ୍କୁ କୌଣସି କଥାରେ ବା କିଛି ଏମିତି କିଛି କଥାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ ଯେଉଁ କଥାରେ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ ବା ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। କାରଣ ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଦ୍ୱାଦଶ ଭାବରେ ଶନି ମଙ୍ଗଳ ଆପଣଙ୍କ ଫିନାନ୍ସିଆଲ ସ୍କେୟାରସିଟି କରିପାରନ୍ତି। କିଛି ଗୋଟେ ପଦକ୍ଷେପ ଏମିତି ନେବେ, କାହାର ପ୍ରରୋଚନାରେ, କାହାର କଥାରେ, କାହାର ଇଚ୍ଛାକୁ ସମ୍ମାନ ଦେଇ, ଯେଉଁ କଥା ଆପଣଙ୍କ ପାଇଁ ଫିନାନ୍ସିଆଲ ସ୍କେୟାରସିଟି ଆଣିବ ବା ବହୁତ କିଛି ୱାଣ୍ଡିଂ ରହିବ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଦ ଏମ୍ପ୍ରେସ୍ ଏବଂ ଟୁ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ରବି ଆଉ ଚନ୍ଦ୍ର, ଦ୍ୱିତୀୟ ଭାବରେ ଶୁକ୍ର। ସୁସ୍ଥତା, ଶାରୀରିକ ସୁସ୍ଥତାର କଥା କୁହାଯାଇପାରେ। ଆଜି ଦିନରେ କିଛି ମାନସିକ ଅଶାନ୍ତି ଦୂର ହେବ। କିଛି ଅର୍ଥପ୍ରାପ୍ତି, କର୍ମମୟ ଜୀବନ ରହିବ। ସୁଖାଦ୍ୟ ଭୋଜନ ଅବସର ସୁଯୋଗ ଦେଖାଯାଉଛନ୍ତି। ଟୁ ଅଫ୍ କପ୍ସ କାହା ସହିତ ମିଳିତ ହେବା, ସମ୍ମିଳିତ ହେବା, ଏକଜୁଟ ହେବା, ଆତ୍ମୀୟତା ବୃଦ୍ଧି ପାଇବା, ହୃଦୟ ସହିତ ହୃଦୟରେ ମିଶିବାର କଥା କହୁଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଏକ ସୁନ୍ଦର ସେତୁ ଈଶ୍ୱର ଆପଣଙ୍କ ପାଖରେ ଆଣି ପହଞ୍ଚାଇ ଦେବେ। ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପାଇଁ କିଛି ଇଚ୍ଛାକୁ ଚରିତାର୍ଥ କରିବାର କଥା କୁହନ୍ତି, କିଛି ଇଚ୍ଛାକୁ ସମ୍ମାନ ଦେବାର କଥା କୁହନ୍ତି, କିଛି ସ୍ୱପ୍ନକୁ ସମ୍ଭାବନାମୟ କରିବାର କଥା କୁହନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ବଢ଼ିଆ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆପଣ ବନ୍ଦ ଘର ଭିତରେ ବର୍ତ୍ତମାନ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅତ୍ୟାବଶ୍ୟକୀୟ ସମୟ ନ ଆସିଲେ ଆପଣ ବାହାରକୁ ଆସିବେନି। ତ ଏ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ମାଇନା ରଖେ। ତ ଗୋଟେ ଛୋଟ କଥାଟିଏ କରନ୍ତୁ। ଯେତେ ସମୟ ସମ୍ଭବ ଆପଣ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ ରଖନ୍ତୁ ଏବଂ ଧ୍ୟାନମଗ୍ନ ହେଇକି ଆପଣ କେବଳ ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଯେଉଁ ମନ୍ତ୍ର ଆପଣଙ୍କୁ ଯେକୌଣସି ବିପଦରୁ ରକ୍ଷା କରିବାର ସାମର୍ଥ୍ୟ ରଖେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।